ଆଧାର ନୂଆ ପୋର୍ଟାଲ ଲଞ୍ଚ ହୋଇସାରିଛି, ଯେଉଁଥିରେ ଆଧାର କାର୍ଡ଼ ରିଲେଟେଡ଼୍ ବହୁତ ସବୁ କାମ ଅନଲାଇନ୍ ଗୋଟିଏ ଜାଗାରେ କରିପାରିବେ। ଆପଣ ଯଦି ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ରେ ନାମ, date of birth, address, gender update କରିବାକୁ ଚାହୁଁଛନ୍ତି କିମ୍ବା PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ କାମ ଗୋଟିଏ ଜାଗାରେ କରିପାରିବେ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଆଧାର ନ୍ୟୁ ପୋର୍ଟାଲ ୟୁଜ୍ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖାଇବି। ଆସନ୍ତୁ ଆରମ୍ଭ କରିବା। ଆଧାର ନ୍ୟୁ ପୋର୍ଟାଲ ପାଇଁ ଆପଣ ବ୍ରାଉଜରରେ ଟାଇପ୍ କରିବେ myaadhaar.uidai.gov.in। ଆପଣଙ୍କ ଆଗରେ ଆଧାର ନୂଆ ପୋର୍ଟାଲ ଆସିଯିବ। ଏଠାରେ ଆପଣ ଆଧାର କାର୍ଡ଼ ରିଲେଟେଡ଼୍ ବହୁତ ସବୁ କାମ ଅନଲାଇନ୍ କରିପାରିବେ। ଏହା ପୂର୍ବରୁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆଧାର କାର୍ଡ଼ ନମ୍ବର ଦେବେ, ତଳେ କ୍ୟାପଚା ଦେବେ, ଯାହା ଲେଖାଯାଇଛି ତାହା ଟାଇପ୍ କରିଦେବେ କ୍ୟାପଚାରେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP send କରାଯିବ। OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ହେବା ପରେ ଆପଣଙ୍କ ଆଗରେ ଡ୍ୟାସବୋର୍ଡ଼ ଆସିଯିବ। ପ୍ରୋଫାଇଲରେ କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ଆସିଯିବ। ଏଥିରେ ଆପଣଙ୍କୁ ବହୁତ ସବୁ ସର୍ଭିସ୍ ଦିଆଯାଇଛି, ଯେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ, ଆପଣଙ୍କ ଆଧାର କାର୍ଡ଼ରେ ନାମ, date of birth, gender, address update କରିପାରିବେ, ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ ଅଛି ତାହା ଚେକ୍ କରିପାରିବେ, ବାୟୋମେଟ୍ରିକ୍ସକୁ ଲକ୍ କିମ୍ବା ଅନଲକ୍ କରିପାରିବେ, ଅଫଲାଇନ୍ eKYC ପାଇଁ ଜିପ୍ ଫାଇଲ୍ ଡାଉନଲୋଡ଼୍ କରିପାରିବେ, ତା ସହିତ ପେମେଣ୍ଟ ହିଷ୍ଟ୍ରି ଚେକ୍ କରିପାରିବେ। ଆପଣଙ୍କୁ ଯଦି PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଗରେ ସମସ୍ତ ଡିଟେଲ୍ସ ଆସିଯିବ। ତାପରେ ନେକ୍ସଟ କରିବେ। ଏହାପରେ ଟର୍ମସ୍ ଆକ୍ସେପ୍ଟ କରିବେ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ 50 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିବା ପାଇଁ ଆପଣଙ୍କୁ debit card, credit card, internet banking, wallet, UPI ସବୁ ଅପସନ୍ ଦିଆଯାଇଛି। ଯେମିତିକି ମୁଁ କାର୍ଡ଼ ଦ୍ୱାରା ପେମେଣ୍ଟ କରିବି, ତେଣୁ କାର୍ଡ଼ର ସବୁ ଡିଟେଲ୍ସ ଦେଇଦେଲି। ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ ଏବଂ PVC card order ହୋଇଯିବ। ଆପଣ ଏକନଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଆଡ୍ରେସ୍ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଯେମିତି ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର କିମ୍ବା ଆଡ୍ରେସ୍, ତେବେ ଅପଡ଼େଟ୍ ଆଧାର ଅନଲାଇନରେ କ୍ଲିକ୍ କରିବେ। ଯେଉଁ ଡାଟା ଆପଣ ଅପଡ଼େଟ୍ କରିବେ, ସେଥିରେ ସିଲେକ୍ଟ କରି ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବେ। ଯେଉଁ ଡାଟା ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ଦେବେ। ଯେମିତି ମୁଁ ନାମ ଅପଡ଼େଟ୍ କରିବା ପାଇଁ ଚାହୁଁଛି, ତେଣୁ ଏଥିରେ ନୂଆ ନାମ ଦେବି। ଏଥିରେ ଡାଟା ଅପଡ଼େଟ୍ ପାଇଁ ଗୋଟିଏ ସପୋର୍ଟିଂ ଡକୁମେଣ୍ଟ ଦେବାକୁ ହେବ। ନାମ ଅପଡ଼େଟ୍ ପାଇଁ ଏହା ମଧ୍ୟରୁ ଗୋଟିଏ ଡକୁମେଣ୍ଟ ଦେବାକୁ ହେବ। ତାପରେ ସେଇ ଡକୁମେଣ୍ଟ ଅପଲୋଡ଼ କରିବାକୁ ହେବ। ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ଟର୍ମସକୁ ଆକ୍ସେପ୍ଟ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ହେବ। ଯେମିତି ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ, ଆପଣଙ୍କ ରିକ୍ୱେଷ୍ଟ କମ୍ପ୍ଲିଟ୍ ହୋଇଯିବ। ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ ଆପଣଙ୍କ ଡାଟା ଅପଡ଼େଟ୍ ହୋଇଯିବ। ପେମେଣ୍ଟ ହିଷ୍ଟ୍ରି ଚେକ୍ କରିବା ପାଇଁ ଆପଣ ପେମେଣ୍ଟ ହିଷ୍ଟ୍ରିରେ କ୍ଲିକ୍ କରିବେ। ଏଥିରେ ଦେଖିପାରିବେ ଆପଣ କେବେ କେବେ କେତେ କେତେ ଟଙ୍କା ପେମେଣ୍ଟ କରିଛନ୍ତି। ତଳେ ସ୍କ୍ରୋଲ୍ ଡାଉନ୍ କରି ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରିଣ୍ଟିଂ ସକ୍ସେସଫୁଲ୍ ଦେଖାଗଲେ ବାଇ ପୋଷ୍ଟ ଆପଣଙ୍କର PVC card ଆପଣଙ୍କ ଆଡ୍ରେସ୍ କରିଦିଆଯିବ। ଏହିପରି ଆପଣ ନ୍ୟୁ ପୋର୍ଟାଲକୁ ୟୁଜ୍ କରିପାରିବେ। ଆଶା କରେ ଆପଣ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ।